ଉତ୍ତମ ପତ୍ନୀମାନଙ୍କର 7ଟି ଲକ୍ଷଣ। ଏକ ହେଉଛି, ଉତ୍ତମ ଲକ୍ଷଣଯୁକ୍ତ ପତ୍ନୀମାନେ ଯଦି ପତି ସ୍ୱଳ୍ପ ରୋଜଗାର କରୁଛନ୍ତି, ଅପମାନ କରନ୍ତି ନାହିଁ। ଯଦି ମାନେ ସ୍ୱାମୀର ଅଳ୍ପ ରୋଜଗାର ଅଛି, ତ କେବେ ବି ତାଙ୍କୁ ଅପମାନିତ କରନ୍ତିନି। ସେ ଯେତିକି ରୋଜଗାର କରିକି ଆଣନ୍ତି, ସେତିକିରେ ଖୁସି ରୁହନ୍ତି, ଅଧିକ କିଛି ଆଶା କରନ୍ତି ନାହିଁ। ଆଉ ନମ୍ବର 2 ହେଉଛି, ଶାଶୁଙ୍କୁ ନିଜର ମା ଭଳି ସମ୍ମାନ କରନ୍ତି। ସେ ତାର ମାନେ ମାଆଙ୍କୁ ଯେମିତି ସମ୍ମାନ କରେ, ନିଜ ମାଆକୁ ଯେମିତି ନିଜର ମା ବୋଲି ଭାବେ, ତ ଶାଶୁଙ୍କୁ ଠିକ୍ ସେମିତି ନିଜର ମା ବୋଲି ଭାବେ ଆଉ ସମ୍ମାନ ଦିଏ। ନିଜ ବାପଘର ଲୋକଙ୍କ ଆଗରେ ନିଜ ପତିର ଅପମାନ କରନ୍ତି ନାହିଁ। ଯାହା ବି ହେଇଯାଉ, ତାଙ୍କ ସ୍ୱାମୀ ଯଦି ଅଳ୍ପ ରୋଜଗାର କରନ୍ତୁ କି ଯାହା ବି ହେଇଯାଉ, ନିଜ ବାପଘର ସାମ୍ନାରେ କେବେ ବି ନିଜ ମାନେ ସ୍ୱାମୀର କେବେ ବି ସେ ଅପମାନ କରନ୍ତି ନାହିଁ। ପତିଙ୍କର ସ୍ୱଳ୍ପ ରୋଜଗାରକୁ ନୀଚ ଦେଖନ୍ତିନି। ମାନେ ପତିଙ୍କର ଯେତିକି, ସେ ଯଦି ଅଳ୍ପ କିଛି ରୋଜଗାର କରୁଛି, ତାକୁ ସେ କେବେ ବି କମ୍ ଭାବନ୍ତିନି। ସବୁବେଳେ ବାପ ଘରକୁ ଯିବା ପାଇଁ ଜିଦି ବି କରନ୍ତିନି, କାହିଁକିନା ଶାଶୁଘର ଏବେ ତାଙ୍କ ନିଜ ଘର, ବାପ ଘର ଏବେ ପର ହେଇଯାଇଛି। ତ ଏବେ ଶାଶୁଘରକୁ ଏବେ ନିଜ ଘର ଭଳିଆ ଭାବିବା ଦରକାର। ଆଉ ହେଉଛି ଯିଏ ଶାଶୁଘରକୁ ନିଜ ଭଳିଆ ଭାବେ, ମାନେ ଟିକେ ଟିକେ କଥାକୁ ସବୁବେଳେ ବାପ ଘରକୁ ନ ଭାବେ, ସିଏ ହେଉଛି ଉତ୍ତମ ମାନେ ପତ୍ନୀର ହେଉଛି ତା'ର ଲକ୍ଷଣ। ସେ ଗୋଟେ ଉତ୍ତମ ପତ୍ନୀ ବା ଗୋଟେ ଶାଶୁଘରର ଉତ୍ତମ ବୋହୂ ସେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟମୋଟ ଝଗଡ଼ା ବିଷୟରେ ବାପ ଘରେ କୁହନ୍ତି ନାହିଁ। ଏହାଦ୍ୱାରା ନିଜ ସ୍ୱାମୀଙ୍କର ସମ୍ମାନ ନଷ୍ଟ ହୋଇଥାଏ। ଘରେ ତ ସ୍ୱାମୀ ସ୍ତ୍ରୀ ମାନେ ନିଶ୍ଚୟ ଟିକେ ନା ଟିକେ କଳି ଝଗଡ଼ା ତ ରହିଛି। ଯେତେ କଳି ଝଗଡ଼ା ଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ସେଟା ଗୋଟେ ଅଲଗା। ତ ହେଉଛି ତ ସ୍ୱାମୀ ସ୍ତ୍ରୀ ମାନେ ଛୋଟମୋଟ ତ କଳି ଝଗଡ଼ା ହେବ, ସେ କଳି ଝଗଡ଼ାକୁ କେବେ ଯାଇକି ବାପ ଘରେ କହିବେନି। ଯଦି ଆପଣ ଟିକେ ଟିକେ କଳି ଝଗଡ଼ା ଯାହା ବି ହେଉଛି, ଯଦି ଆପଣ ବାପ ଘରେ କହିବେ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ସ୍ୱାମୀଙ୍କର ମାନେ ସମ୍ମାନ ନଷ୍ଟ ହୋଇଥାଏ। ସେ ଶ୍ୱଶୁର ଘରେ ସେ ସମ୍ମାନ ଆଉ ରହିନଥାଏ। 7 ନମ୍ବର ହେଉଛି, ଯଦି ସ୍ୱାମୀ ରାଗିଥାନ୍ତି, ତାଙ୍କ ସହ ଯୁକ୍ତି କରନ୍ତି ନାହିଁ, ପରନ୍ତୁ ପ୍ରେମରେ ବୁଝାଇ ଦିଅନ୍ତି। ସ୍ୱାମୀ ତ ସେମାନେ ବାହାରେ ଖଟି ଖଟାଇକି ଆସୁଛନ୍ତି, ବହୁତ ଟେନସନ୍ ତାଙ୍କ ମୁଣ୍ଡରେ ଥାଏ। ଘରକୁ ଚଳାଇବାର ଅଛି, ସ୍ତ୍ରୀ କଥା ବୁଝିବାର ଅଛି, ଛୁଆମାନଙ୍କ କଥା ବୁଝିବାର ଅଛି, ସବୁବେଳେ ତ ଟେନସନ୍ ଥାନ୍ତି। ଯଦି କିଛି କଥାରେ, ଛୋଟମୋଟ କଥା ସେ ଯଦି ରାଗିଗଲେ, ତ ତାଙ୍କ ସାଙ୍ଗରେ ଯୁକ୍ତି କରିବେ ନାହିଁ, ବରଂ ହେଉଛି ତାଙ୍କୁ କ'ଣ ପ୍ରେମରେ ବୁଝାଇବେ, ତ ସେ ବୁଝିଯିବେ।